ଡରିଗଲେ କି ସାଂସଦ ଅନୁଭବ ମହାନ୍ତି? ଆଗ୍ରେସିଭ ମୋଡ୍ରେ ନିଜ ପତ୍ନୀ ବର୍ଷାଙ୍କୁ ଟାର୍ଗେଟ କରୁଥିବା ଅନୁଭବ ଟିକିଏ ନରମି ଯାଇଛନ୍ତି କି? ଅପଲୋଡ କରାଯାଇଥିବା ଭିଡିଓରେ ନା ସେ ପତ୍ନୀ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି, ନା ବର୍ଷାଙ୍କ ଉଦ୍ଦେଶ୍ୟରେ କିଛି କହିଛନ୍ତି। ନିଜ ପରିବାର ଓ ଫ୍ୟାନ୍ସଙ୍କ ଉଦ୍ଦେଶ୍ୟରେ କହି ସାଧାରଣ ଲୋକଙ୍କ ସହାନୁଭୂତି ସାଉଁଟିବାକୁ ଚାହୁଁଛନ୍ତି। ନିଜ କଥା କହି ଫ୍ୟାନ୍ମାନଙ୍କୁ ତାଙ୍କ ଜୀବନଶୈଳୀ ବିଷୟରେ କହୁଛନ୍ତି। ତାଙ୍କ ଲାଇଫ ଷ୍ଟାଇଲ ପୁରା ବଦଳି ଯାଇଛି, ରାତିରେ ଆଉ ତାଙ୍କୁ ନିଦ ହେଉନି ବୋଲି ବି କହୁଛନ୍ତି। ସେ ଏବେ ନିଜ ପରିବାର ସହ କଟକରେ ଏକ ଭଡା ଘରେ ରହୁଥିବା କଥା ବଖାଣୁଛନ୍ତି। ସମସ୍ତଙ୍କୁ ଉପଦେଶ ବି ଦେଉଛନ୍ତି। ଶତ୍ରୁତା ଓ ଘୃଣାକୁ ଛାଡ଼ି ପରିବାର ସଦସ୍ୟ ସହ ଏକାଠି ରହିବା କଥା ବୁଝାଉଛନ୍ତି। ଆଉ ବାପା ମାଙ୍କୁ ସମ୍ମାନ ଦେବା କଥା ବି କହୁଛନ୍ତି।
ଦେଖିପାରୁଥିବେ, it's beautiful place here. ଯଦିଓ ଆମେ ଭଡ଼ାରେ ରହିଛୁ, ନିଜ ଘରେ ରହିନାହୁଁ, କିନ୍ତୁ ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ବାପା ମା ଅଛନ୍ତି, ଯୋଉଠି ବି ମୋ ଭାଇ, ଭାଇ ବୋହୂ, ଝିଆରୀ, ମୋ ଭାଇମାନେ, ମୋ ଭାଉଜମାନେ, ମୋ ଘରର ସବୁ ପିଲାମାନେ, ଯୋଉଠି ସମସ୍ତେ ସବୁ ସଦସ୍ୟ ଅଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋର ଘର। ପୁଣି ଥରେ ମୋର ସବୁ ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଯଦି ଭଲ ପାଉଛନ୍ତି ବା ମୋତେ ଭଲ ନ ବି ପାଉଛନ୍ତି ଯଦିଓ, ତଥାପି ନିଜ ବାପା ମାଆଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ ଭଲ ପାଇବାରେ କେବେ ଊଣା କରିବେ ନାହିଁ।
ଏପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର ବନ୍ଦ ନିର୍ଦ୍ଦେଶ ପାଇଁ ହାଇକୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି। ଏଥିରେ ସେ ସ୍ୱାମୀ ଅନୁଭବ ମହାନ୍ତି, ରାଜ୍ୟ ସରକାର, ସୂଚନା ପ୍ରସାରଣ ମନ୍ତ୍ରଣାଳୟକୁ ପକ୍ଷଭୁକ୍ତ କରିଛନ୍ତି। ପୂର୍ବରୁ ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ପୋଷ୍ଟକୁ ନେଇ ପ୍ରଥମେ ପୁରୀଘାଟ ଥାନା ଆଉ ତାପରେ ସାଇବର ଥାନାରେ ଏତଲା ଦେଇଥିଲେ ବର୍ଷା। ବର୍ଷାଙ୍କ ଏତଲା ଆଧାରରେ ଆଇପିସି ଧାରା 509 ଏବଂ IT ଆକ୍ଟରେ ଅନୁଭବଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୂର୍ବ ଭିଡିଓଗୁଡ଼ିକରେ ବର୍ଷାଙ୍କ ବିରୁଦ୍ଧରେ କହୁଥିବା ଅନୁଭବ କାହିଁକି ନରମିଗଲେ, ତାକୁ ନେଇ ଚର୍ଚ୍ଚା। ବୋଧହୁଏ ତାଙ୍କ ନାଁରେ ହୋଇଥିବା ମାମଲା ଯୋଗୁଁ ସେ ଟିକିଏ ଡରିଯାଇଛନ୍ତି। Bureau report, Odisha reporter.